ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ଗଛ ଲତା ଗୁଡ଼ିକୁ ଈଶ୍ୱରଙ୍କ ରୂପ ମାନାଯାଏ। ସେଥିପାଇଁ ଗଛ ଗୁଡ଼ିକୁ ଆମେ ପୂଜା କରିଥାଉ। ସାଇନ୍ସରେ ମଧ୍ୟ କୁହାଯାଇଛି ମନୁଷ୍ୟକୁ ଗଛଲତା ଅକ୍ସିଜେନ ପ୍ରଦାନ କରିଥାଏ। ଫଳ, ଫୁଲ, କାଠ ଭଳି ସାମଗ୍ରୀ ଆମେ ଗଛରୁ ପାଇଥାଉ। ଶାସ୍ତ୍ରରେ ଗଛ ଲତା ଗୁଡ଼ିକୁ ଗୁଣକାରୀ କୁହାଯାଇଛି। ଶରୀରର ଅନେକ ରୋଗ ଗଛ ଲତା ଦ୍ୱାରା ଭଲ ହୋଇଥାଏ। ଯେତେ ଗଛ ଅଛି ତାହା ମଧ୍ୟରୁ ଅଶ୍ୱତ୍ଥ ଗଛ ଅନ୍ୟତମ ଅଟେ। ଏହି ଗଛରେ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ନିବାସ ହୋଇଥାଏ। ଆଜି ଆମେ ଜାଣିବା ଦୀପାବଳି ଦିନ କେଉଁ ଗଛକୁ ଛୁଇଁ ଆସିଲେ ଗରିବ ବି କୋଟିପତି ହୋଇଯିବ। ପାରିଜାତ ଗଛ। ଏହି ଗଛ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏହି ଗଛକୁ ଦେବରାଜ ଇନ୍ଦ୍ରଙ୍କ ନନ୍ଦନ ବନରେ ସ୍ଥାପିତ କରାଯାଇଥିଲା। ଏହି ଗଛକୁ ଭଗବାନ କୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରା ପୃଷ୍ଠକୁ ଆଣିଥିଲେ। ମାନାଯାଇ ମଣିଷ ଶ୍ରାୟରରେ ଯେତେ ଏବି ବଡ଼ ଚିନ୍ତା ଥିବ, ଏହି ଗଛକୁ ସ୍ପର୍ଶ କରିବା ଦ୍ୱାରା ତାହା ଦୂର ହୁଏ। ଏହି ଗଛ ପାଖକୁ ଦୀପାବଳି ଦିନ ଯାଇ ଘିଅର ଦୀପ ଜଳାନ୍ତୁ। ଏହାପରେ ଗୋଟେ ଲବଙ୍ଗ ଓ କର୍ପୂର ରଖିକି ନିଜର ମନସ୍କାମନା କୁହନ୍ତୁ। ଏହି ଗଛକୁ ଛୁଇଁବା ପରେ ଲହୁଣୀର ଭୋଗ ଲଗାନ୍ତୁ। ଏହି ଉପାୟଟି କରିଲେ ଶନି ଦୋଷ ଦୂର ହୋଇଥାଏ। ବେଲଗଛ। ବେଲଗଛକୁ ମାତା ପାର୍ବତୀଙ୍କ ସ୍ୱରୂପ କୁହାଯାଏ, କାରଣ ଏହି ଗଛ ମା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଏହି ଗଛର ପତ୍ରରେ ଭଗବାନ ଶିବ, ଡାଳରେ ମା ପାର୍ବତୀ ଓ ମୂଳରେ ଭଗବାନ ବ୍ରହ୍ମା ଓ ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଦୀପାବଳି ଦିନ ସନ୍ଧ୍ୟାରେ ବେଲଗଛକୁ ପାକାଉ ଯାଇ ଘିଅର ଦୀପ ଜଳାଇ ଲହୁଣୀ ଭୋଗ ଲଗାନ୍ତୁ। ଏହାଦ୍ୱାରା ଧନ, ଗୁଣ ଓ ମହାଦେବଙ୍କ କୃପା ପ୍ରାପ୍ତ ହୁଏ। ଏହା ସହ ଯେତେ ସବୁ ପାପ ଲାଗିଥାଏ ତାହା ଦୂର ହୁଏ। ପୂର୍ବ ଭଳି ଲବଙ୍ଗ, କର୍ପୂର ଜଳାଇ ନିଜର ଇଚ୍ଛା କୁହନ୍ତୁ। ମିଶ୍ରି ସହ କ୍ଷୀର ମିଶାଇ ବେଲଗଛ ମୂଳରେ ଢାଳି ଡେଲ ବ୍ୟକ୍ତି କେବେ ବି ନିର୍ଦ୍ଧନ ହୋଇନଥାଏ। ନିମ ଗଛ। ଦୀପାବଳି ଦିନ ନିମ ଗଛ ମୂଳେ ତମ୍ବା ପତ୍ରରେ କ୍ଷୀର ନେଇ ଅଭିଷେକ କରନ୍ତୁ। କ୍ଷୀରରେ ମିଶ୍ରି ମିଶାନ୍ତୁ। ଏହି କ୍ଷୀରକୁ ନିମ ଗଛ ମୂଳେ ଅର୍ପଣ କରନ୍ତୁ। ଏହାପରେ ଗୋଟେ ଲବଙ୍ଗ ଓ କର୍ପୂର ଜଳାଇ ନିଜର ମନସ୍କାମନା କୁହନ୍ତୁ। ଏହାପରେ ନିମ ଗଛକୁ ସ୍ପର୍ଶ କରନ୍ତୁ। ଏହି ଉପାୟ ଗୁଡ଼ିକ ଅବଲମ୍ବନ କରିଲେ ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ହେବ।